ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଇଏ ନୋଟିସ୍ ରହିଛି ଆପଣଙ୍କର Government High School NPS Teacher Association Cuttack ତରଫରୁ ଏବଂ ଆପଣଙ୍କୁ ମୁଁ ପୁରାପୁରି ସବୁକିଛି ଅପଡେଟ୍ ଦେଖେଇବି। ବିଶେଷ କରି ବିଏସ୍ଇ ଓଡ଼ିଶା ବା Board of Secondary Education Odisha Cuttack ତରଫରୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଅଛି। ଏହା ସହିତ ଯଦି ଆପଣମାନେ ଦେଖିବେ, ମିନିମମ୍ ୱେଜେସ୍କୁ ନେଇ ଲେବର କମିଶନର ତରଫରୁ ବର୍ତ୍ତମାନ ସମୟରେ ଚିଠି ରହିଛି। ଏହା ସହିତ ଯଦି ଦେଖିବେ, ବ୍ଲକ୍ ଗ୍ରାଣ୍ଟ ଉଠିଲା ପରେ ଆପଣମାନେ ଜାଣନ୍ତି ଯେଉଁ ଚାକିରି ସର୍ତ୍ତାବଳୀ ଏବଂ ପିଟିଆଇ ମାନଙ୍କ ପାଇଁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ରହିଛି। ଏହା ସହିତ ଅଙ୍ଗନବାଡ଼ି ଆଶାଙ୍କ ଧାରଣାକୁ ନେଇ ହାଇକୋର୍ଟଙ୍କର ବର୍ତ୍ତମାନ ସମୟରେ ନିର୍ଦ୍ଦେଶ ରହିଛି। ତ ସବୁକିଛି ଆମେ କମ୍ପ୍ଲିଟ୍ ଇନଫର୍ମେସନ୍ ଅଫିସିଆଲ ଅପଡେଟ୍ ସହିତ ଆଲୋଚନା କରିବା। କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ, ଯାହାଫଳରେ ଆପଣମାନେ ଠିକ୍ ଇନଫର୍ମେସନ୍ ପାଇପାରିବେ। ଦେଖନ୍ତୁ, ଇଏ ନୋଟିସ୍ ରହିଛି ଆପଣଙ୍କର ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଆପଣଙ୍କର New Pension Scheme Teacher Association Cuttack ତରଫରୁ। ରିସେଣ୍ଟଲି ଆପଣଙ୍କର ଅପଡେଟ୍ ରହିଛି 9/2/2023ରେ କଟକ ଜିଲ୍ଲା ସରକାରୀ ଉଚ୍ଚ ବିଦ୍ୟାଳୟ ଏନ୍ପିଏସ୍ ଶିକ୍ଷକ ସଂଘ କଟକ ଏବଂ ଏଠି କ୍ଲିଅରଲି କୁହାଯାଇଛି, ମାନନୀୟ ଶ୍ରୀଯୁକ୍ତ ସମ୍ପାଦକ, ବାର୍ତ୍ତା ସମ୍ପାଦକ, ସାମ୍ବାଦିକ ପ୍ରତିନିଧି, ଛପା ଓ ବୈଦ୍ୟୁତିକ ଗଣମାଧ୍ୟମ କଟକ। ବିଷୟରେ କ୍ଲିଅରଲି କୁହାଯାଇଛି ଶାନ୍ତିପୂର୍ଣ୍ଣ ଧାରଣା ଏବଂ ପଦଯାତ୍ରା ନିମନ୍ତେ। ଅର୍ଥାତ୍ ଆପଣମାନେ ଜାଣନ୍ତି, ଯେଉଁ ସବୁ ଦାବି ଥିଲା ସରକାର ନ ମାନିବା ହେତୁ ପୁଣି ଥରେ ଧାରଣା ଦିଆଯାଉଛି ଏବଂ କ୍ଲିଅରଲି କୁହାଯାଇଛି, ଓଡ଼ିଶା ସରକାରୀ ଉଚ୍ଚ ବିଦ୍ୟାଳୟ ଏନ୍ପିଏସ୍ ସଂଘ କଟକ ତରଫରୁ ଆୟୋଜିତ ଫେବୃଆରୀ 10 ଅର୍ଥାତ୍ ଆଜି ପଦଯାତ୍ରା ଓ ଧାରଣାରେ ଆପଣଙ୍କର 10/2/2023 ତାରିଖ ଶୁକ୍ରବାର 10 ଘଟିକା ତ୍ରିଶୁଳିଆ ବ୍ରିଜଠାରେ ସମାବେତ ହୋଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଚୁକ୍ତିଭିତ୍ତିକ ଉଚ୍ଛେଦର ଦୀର୍ଘ 4 ମାସ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ 2016ରୁ 22 ବ୍ୟାଚ୍ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିୟମିତ କରାଯାଇ ନାହିଁ। ତେଣୁ ସେମାନେ ବର୍ତ୍ତମାନ ସମୟରେ କଳା ବ୍ୟାଚ୍ ପିନ୍ଧି ଯାହାକି ଧାରଣା ଦେଉଛନ୍ତି ଏବଂ ସବୁଠାରୁ ବଡ଼ କଥା, ଯଥାଶୀଘ୍ର ଯାହାକି ଦେଖିପାରୁଛନ୍ତି, ଆପଣମାନଙ୍କ ବିନମ୍ର ଅନୁରୋଧ, ଏହି କାର୍ଯ୍ୟକ୍ରମର ବ୍ୟାପକ ପ୍ରଚାର ଓ ପ୍ରସାରଣ କରିବା ନିମନ୍ତେ ଉପସ୍ଥିତ ରହିବା ହେବେ। ଅର୍ଥାତ୍ ସାମ୍ବାଦିକମାନଙ୍କୁ ମଧ୍ୟ ନୋଟିସ୍ ଜାରି କରାଯାଇଛି। ତା ସହିତ ଦେଖନ୍ତୁ, ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକ ତରଫରୁ ଇଏ ଲେଟର ରିସେଣ୍ଟଲି ଆପଣଙ୍କର ଆସିଛି। Board of Secondary Education Odisha Cuttack, 8/2/2023 ଆପଣଙ୍କର ଯାହାକି ଇଏ ଚିଠି ଯାଇଛି from the Secretary, Board of Secondary Education Odisha Cuttack to ଯାଇଛି all the controllers, all the Collector and District Magistrate। ଅର୍ଥାତ୍ ସମସ୍ତ ଜିଲ୍ଲାପାଳ ଏବଂ ସମସ୍ତ ଆପଣଙ୍କର ଯାହାକି ଡିଏମ୍ ମାନଙ୍କୁ ଚିଠି ଗଲା। ସବଜେକ୍ଟରେ କ୍ଲିଅରଲି କୁହାଯାଇଛି, conduct of summative assessment two of class IX, ନବମ ଶ୍ରେଣୀ ସମେଟିଭ୍ ଆସେସମେଣ୍ଟ ଟୁ, ତା ସହିତ ଭୋକେସନାଲ ମାଧ୍ୟମିକ ଓପନ୍ ସ୍କୁଲ ଏକ୍ଜାମିନେସନ୍ 2022-23, requested for supervision and maintenance of the law and order regarding। ଅର୍ଥାତ୍ ସମସ୍ତ ଜିଲ୍ଲାପାଳଙ୍କୁ ପରୀକ୍ଷା ପାଇଁ ବର୍ତ୍ତମାନ ସମୟରେ ଲ ଆଣ୍ଡ ଅର୍ଡ଼ର ମାନିବା ପାଇଁ ନୋଟିସ୍ ଜାରି କରିଦିଆଗଲା ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ। କ୍ଲିଅରଲି କୁହାଗଲା, "Madam, Sir, with reference to the subject cited above, I am to say that the board above mention examination shall be conduct from 20/2/2023 to 26/2/2023 as per the program notified by the board of a copy of program enclose herewith." ଅର୍ଥାତ୍ ଆପଣମାନେ ଜାଣନ୍ତି, ବୋର୍ଡ଼ ଦ୍ୱାରା ବା ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା 20 ତାରିଖରୁ 26 ତାରିଖ ମଧ୍ୟରେ ପରୀକ୍ଷା ପାଇଁ ବର୍ତ୍ତମାନ ସମୟରେ ଯାହାକି ଆପଣଙ୍କର ଲ ଆଣ୍ଡ ଅର୍ଡ଼ର ଜାରି କରାଯାଇଛି। ଏବଂ ଯଦି ଦେଖିବେ, ଏଠି କ୍ଲିଅରଲି ଲେଖାଯାଇଛି, the staff of the board would be deputated to the designated examination center, a copy list ଯାହାକି ଆପଣଙ୍କର material 21/2/2023 for the delivery at the respective nodal cum examination center। ତା ସହିତ ଯଦି ଆପଣମାନେ ଦେଖିବେ, ଦେଖନ୍ତୁ, Office of the Divisional Labour Commissioner ପାଖକୁ ଇଏ ଚିଠି ଟୁ the junior engineer ଆପଣଙ୍କର ଯଦି ଦେଖିପାରୁଥିବେ ସିଭିଲ୍, ସବଜେକ୍ଟରେ କମ୍ପ୍ଲେନ୍ ଟୁ the Shri ଯାହାକି ଜଳନ୍ଧର ଗୌଡ଼ା and 56 other regarding non payment of wages। ଅର୍ଥାତ୍ ଯେଉଁମାନଙ୍କୁ ୱେଜେସ୍ ମିଳିନାହିଁ, ସେମାନଙ୍କ ପାଇଁ ବର୍ତ୍ତମାନ ସମୟରେ ଲେବର କମିଶନ ତରଫରୁ ଚିଠି ଜାରି କରାଯାଇଛି, ଯଥାଶୀଘ୍ର ସେମାନଙ୍କର ମଜୁରୀ ବା ଆପଣଙ୍କର ୱେଜେସ୍ ଦେବା ପାଇଁ। ବ୍ଲକ୍ ଗ୍ରାଣ୍ଟ ଉଠିଲା, କିନ୍ତୁ ଚାକିରି ସର୍ତ୍ତାବଳୀ ଆସିଲା ନାହିଁ। ଆପଣମାନେ ଜାଣନ୍ତି, ରାଜ୍ୟରେ ଯେଉଁମାନେ ପିଟିଆଇରେ କାମ କରୁଛନ୍ତି ଏବଂ ଯେଉଁ ଘୃଣ୍ୟ ପ୍ରଥା ରହିଛି ଆପଣଙ୍କର ବ୍ଲକ୍ ଗ୍ରାଣ୍ଟ, ତ ରାଜ୍ୟରେ ଆପଣମାନେ ଜାଣନ୍ତି, ଯେତେବେଳେ ଆପଣଙ୍କର ଦାବି ହୋଇଥିଲା, ବିଶେଷ କରି ପିଟିଆଇ ମାନଙ୍କୁ ରେଗୁଲାର ପ୍ରସଙ୍ଗ ହୋଇପାରେ କିମ୍ବା ଯେଉଁମାନେ ରହିଛନ୍ତି ବ୍ଲକ୍ ଗ୍ରାଣ୍ଟରେ, ରାଜ୍ୟରେ ବ୍ଲକ୍ ଗ୍ରାଣ୍ଟ ଉଠିଛି ଏବଂ ପିଟିଆଇ ମାନଙ୍କର ମଧ୍ୟ ଦରମା ବୃଦ୍ଧି ହେବା ସ୍ପଷ୍ଟ। କିନ୍ତୁ ଇତିମଧ୍ୟରେ ଦେଖନ୍ତୁ, ତୁରନ୍ତ ସାତ ଦଫା ଦାବି ପୂରଣ କରିବାକୁ ପୁଣି ଥରେ ଦାବି ଜୋର ଧରିଛି ଏବଂ ଯଥାଶୀଘ୍ର ଆପଣମାନଙ୍କୁ ମୁଁ ଅର୍ଥ ବିଭାଗର ମଧ୍ୟ ଗତକାଲି ଚିଠି ଦେଖାଇ ସାରିଛି। ଦେଖନ୍ତୁ ଯେ ବିଶେଷ କରି ଯଦି ଦେଖିବେ, ଆପଣଙ୍କର ଯାହାକି ଫେବୃଆରୀ ଯେଉଁ 23 ତାରିଖ ଦିନ ଆପଣଙ୍କର ଅଛି ଅର୍ଥ ବିଭାଗର ବଜେଟ୍ ଅଧିବେଶନ, ତାପରେ ଆପଣମାନେ ରେଗୁଲାର ଦରମା ପାଇବେ। ବିଶେଷ କରି ପିଟିଆଇ ମାନେ ନିଶ୍ଚିତ ରୂପରେ ଆପଣଙ୍କର ଯାହାକି ଖୁସି ଖବର ଅଛି। ଏବଂ ଏଠି କ୍ଲିଅରଲି ଲେଖାଯାଇଛି, ହାଇସ୍କୁଲ ବ୍ଲକ୍ ଗ୍ରାଣ୍ଟ ବ୍ୟବସ୍ଥା ପ୍ରତ୍ୟାହାର ହେଲା, କିନ୍ତୁ ଶିକ୍ଷକ ଶିକ୍ଷୟିତ୍ରୀ କର୍ମଚାରୀଙ୍କ ପାଇଁ ଚାକିରି ସର୍ତ୍ତାବଳୀ ପ୍ରଣୟନ ହୋଇପାରିଲା ନାହିଁ। ଫଳରେ ରାଜ୍ୟର 2608ଟି ନୂତନ ଅନୁଦାନ ପ୍ରାପ୍ତ ବ୍ଲକ୍ ଗ୍ରାଣ୍ଟ ହାଇସ୍କୁଲରେ କାର୍ଯ୍ୟରତ ପାଖାପାଖି 25,000 ଶିକ୍ଷକ ଓ କର୍ମଚାରୀ ସମସ୍ୟା ବେଳକୁ ବେଳ ଜଟିଳ ହେବାକୁ ଲାଗିଛି। ତେଣୁ ଯଥାଶୀଘ୍ର ସେମାନଙ୍କର ସାତ ଦଫା ପୂରଣ କରିବା ସହିତ ଦେଖିପାରୁଛନ୍ତି, ଅର୍ଥମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, 5ଟି ସଚିବ, ବିଭାଗୀୟ ସଚିବ, ନିର୍ଦ୍ଦେଶକଙ୍କୁ ବର୍ତ୍ତମାନ ସମୟରେ ପୁଣି ଦାବିପତ୍ର ଦିଆଯାଇଛି, ଯାହାଫଳରେ ଆପଣଙ୍କର ପିଟିଆଇ ଏବଂ ବ୍ଲକ୍ ଗ୍ରାଣ୍ଟ ଯେଉଁମାନେ କାମ କରୁଛନ୍ତି, ସେମାନେ ବହୁତ ଶୀଘ୍ର ଉପକୃତ ହେବେ। ଅଙ୍ଗନବାଡ଼ି ଆଶାକର୍ମୀ ଧାରଣାକୁ ନେଇ ହାଇକୋର୍ଟଙ୍କ ଉଦ୍ବେଗଜନକ ପରିସ୍ଥିତି। ସେମାନଙ୍କୁ ସର୍ବନିମ୍ନ ପାରିଶ୍ରମିକ କାହିଁକି ଦିଆଯାଉଛି ବୋଲି ବର୍ତ୍ତମାନ ସମୟରେ ପ୍ରଶ୍ନ। ତେବେ ହାଇକୋର୍ଟଙ୍କର ଏଭଳି କଥା ଆପଣମାନଙ୍କୁ ପୁରାପୁରି ପେପର ଆର୍ଟିକଲ ଶୁଣେଇବି, ଯାହାକି ସ୍ପଷ୍ଟ କରୁଛି ନିଶ୍ଚିତ ଭାବରେ ଯଥାଶୀଘ୍ର ଅଙ୍ଗନବାଡ଼ି ଆଶାକର୍ମୀଙ୍କର ଦରମା ବୃଦ୍ଧି ହେବ। ସମଗ୍ର ରାଜ୍ୟରେ ଅଙ୍ଗନବାଡ଼ି ଓ ଆଶାକର୍ମୀମାନେ ଧାରଣା ଦେଉଥିବା ଦେଖାଯାଇଛି। ରାଜ୍ୟ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ସେମାନେ ମୁଖ୍ୟ ଅଙ୍ଗ। ବିଶେଷ କରି ମହିଳା ଓ ଶିଶୁମାନେ ସେମାନଙ୍କ ଦ୍ୱାରା ଅନେକ ଭାବେ ଉପକୃତ ହେଉଛନ୍ତି। ତେଣୁ ଏହି କର୍ମୀମାନଙ୍କୁ କିଭଳି ଶ୍ରମିକ ବା କୁଶୀଳ ଶ୍ରମିକର ମାନ୍ୟତା ଦେବା ସାଙ୍ଗକୁ କରୋନାର ଆଗଧାଡ଼ିର ଯୋଦ୍ଧା ହୋଇଥିବା ହେତୁ ଯଥାଶୀଘ୍ର ଆଶା ଅଙ୍ଗନବାଡ଼ି କର୍ମୀଙ୍କର ଦରମା ବୃଦ୍ଧି କରିବା ପାଇଁ ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଏବଂ ସରକାରଙ୍କୁ ମଧ୍ୟ ଜବାବ ମାଗିଛନ୍ତି। ଯଥାଶୀଘ୍ର ସେମାନଙ୍କର ଯାହାକି ଦରମା ବୃଦ୍ଧି ସାଙ୍ଗକୁ ସେମାନଙ୍କୁ ସନ୍ତୁଷ୍ଟ କରିବା କଥା କୁହାଯାଇଛି। ଏହା ସହିତ ଦେଖିବ, କିନ୍ତୁ ହାଇକୋର୍ଟକୁ ସନ୍ତୁଷ୍ଟ କରିପାରୁନାହାନ୍ତି ସରକାର। କେନ୍ଦ୍ର ବି ରାଜ୍ୟ ସରକାରଙ୍କ ଯୋଜନା ଅନୁସାରେ ଆଶା ଅଙ୍ଗନବାଡ଼ି କର୍ମୀମାନେ କାମ କରୁଛନ୍ତି, ତାହା ହାଇକୋର୍ଟ ଜାଣିବାକୁ ଚାହାନ୍ତି ନାହିଁ ବୋଲି ଅଦାଲତ କହିଥିଲେ। ସେମାନେ କିପରି ଉପକୃତ ପ୍ରାପ୍ୟ ପାଇବ ଏବଂ ସେଥିପାଇଁ କି ପଦକ୍ଷେପ ନିଆଯିପାରିବ, ସେ ନେଇ ପରବର୍ତ୍ତୀ ଶୁଣାଣି ସୁଦ୍ଧା ଜବାବ ରଖିବାକୁ ହାଇକୋର୍ଟ ଆଜି ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ମେ 16 ତାରିଖରେ ହେବ, ଅର୍ଥାତ୍ ମେ 16 ପୂର୍ବରୁ ଆଶା ଅଙ୍ଗନବାଡ଼ି କର୍ମୀମାନଙ୍କର ଦରମା ବୃଦ୍ଧି ହେବ, ଏଠି ପୁରାପୁରି ସ୍ପଷ୍ଟ। ତେଣୁ ନିଶ୍ଚିତ ରୂପରେ ମାନ୍ୟବର ହାଇକୋର୍ଟ ବା third pillar of Indian Constitution, that is judiciary system, ଯେହେତୁ ଆଶା ଅଙ୍ଗନବାଡ଼ି କର୍ମୀଙ୍କ ସହିତ ଅଛନ୍ତି, ନିଶ୍ଚିତ ରୂପରେ ଆପଣମାନଙ୍କର ଦରମା ବୃଦ୍ଧି ହେବ। ତ ଇଏ ଥିଲା ଆପଣମାନଙ୍କ ପାଇଁ ନ୍ୟୁଜ୍ ଅପଡେଟ୍। ସବୁବେଳେ ଏଇଭଳି ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ସର୍ବପ୍ରଥମେ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।